ନମସ୍କାର, ମୁଁ ଓଡ଼ିଆ ହାଣ୍ଡିଶାଳା ଚ୍ୟାନେଲ୍ ତରଫରୁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ସିଙ୍ଗଡ଼ା ବନେଇଛି। ଚାଲନ୍ତୁ ଏହାର ରେସିପି ଦେଖିନେବେ। ପ୍ରଥମେ ମୁଁ ନେଇଯାଇଛି 1.5 କପ୍ ମଇଦା, ତାପରେ ହାଫ୍ ଚାମଚ କଳା ଜିରା ନେଇଯାଇଛି, ତାପରେ ହାଫ୍ ଚାମଚ ଜୁଆଣି ନେଇଯାଇଛି, କିଛି ତେଲ ମୁଁ ନେଇଯାଇଛି। ଦେଖନ୍ତୁ, ଏଇଠି ଆଳୁ ମସଲା ବନେଇବା ପାଇଁ ମୁଁ 5ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟିକି ପାଣିରେ ପକାଇ ନେଇଛି। ଖଣ୍ଡେ ଅଦାକୁ ମୁଁ କୋରି ନେଇଛି, 2ଟି କଞ୍ଚା ଲଙ୍କା କାଟିକି ନେଇଛି, 1 ଚାମଚ ପଞ୍ଚ ଫୁଟଣ ନେଇଯାଇଛି, ଧନିଆ ପତ୍ର କାଟିକି ନେଇଛି, 3 ଚାମଚ ବାଦାମ ମଞ୍ଜି ନେଇଯାଇଛି। ଦେଖନ୍ତୁ, ଗ୍ରୀନ୍ ମଟର ଏଇଟା ଫ୍ରୋଜେନ୍ର ମୁଁ ନେଇଛି, ତାପରେ ହଳଦୀ ଗୁଣ୍ଡ ନେଇଛି, ତାପରେ ସ୍ୱାଦ ଅନୁସାରେ ଲୁଣ। ଏଇଠି ଆମେ ପ୍ରଥମେ ମଇଦାକୁ ଭଲ ଭାବରେ ଦଳି ନେବା। ହାଫ୍ ଚାମଚ ଲୁଣ ମୁଁ ଦେଇଦେଇଛି। ଜୁଆଣିକୁ ଟିକେ ହାତରେ ଏମିତି ମନ୍ଥି ନେବା। ଦେଖନ୍ତୁ, ମନ୍ଥିକୁ ତାକୁ ଏଇ ମଇଦାରେ ଆଡ଼୍ କରି ନେବା। ଦେଖନ୍ତୁ, ହାଫ୍ ଚାମଚ କଳା ଜିରା ମୁଁ ଆଡ଼୍ କରି ତାକୁ ଭଲ ଭାବରେ ଏଇଠି ଲୁଣ, ଜୁଆଣି, ମଇଦାକୁ ଭଲ ଭାବରେ ମିଶାଇ ନେଉଛି। ଏଇଠି ମୁଁ ତେଲ ଦେଇଦେଉଛି, ଯେଉଁ ତେଲ ରଖିଥିଲି। ଏଇଠି ମୁଁ 6 ଚାମଚ ତେଲକୁ ନେଇଛି। ଦେଖନ୍ତୁ, ଖାଇବା ଚାମଚରେ ତାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଉଛି ମଇଦା ସହିତ। ତେଲ ଆଉ ମଇଦା ଭଲ ଭାବରେ ମିଶିବା ନିହାତି ଜରୁରୀ। ଦେଖନ୍ତୁ, ଆମେ ଏବେ ଦୁଇ ହାତରେ ତାକୁ ଭଲ ଭାବରେ ମନ୍ଥି ମନ୍ଥି ମିଶାଇ ନେବା। ତେଲ ଆଉ ମଇଦାକୁ ଭଲ ଭାବରେ ଖାସ୍ତା ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭଲ ଭାବରେ ମନ୍ଥିବା ନିହାତି ଜରୁରୀ। ଦେଖନ୍ତୁ, କେତେ ସୁନ୍ଦର ସେ ହେଇଯାଇଛି। ଏବେ ଭଲ ଭାବରେ ମିଶି ଯାଇଛି। ଦେଖନ୍ତୁ, ମୁଠା କରିଲେ ଆମର ମଇଦା ମୁଠାଟି ଭାଙ୍ଗୁନାହିଁ, ହାତରେ ଭାଙ୍ଗିଲେ ଯାଇକି ସେ ଭାଙ୍ଗିବ। ଏଥର ଜାଣିବା ଯେ ପୁରା ପରଫେକ୍ଟ ଆମ ମଇଦା ସିଙ୍ଗଡ଼ା ପାଇଁ ପ୍ରସ୍ତୁତ ହେଇଯାଇଛି। ଟିକେ ଟିକେ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଦଳି ନେବା। ଦେଖନ୍ତୁ, ଏମିତି ଟିକେ ଟିକେ ପାଣି ଦେଇକି ଦଳି ନେବା, ବେଶୀ ପାଣି ଦେବା ନାହିଁ, ନହେଲେ ବହୁତ ନରମ ହେଇଯିବ। ଦେଖନ୍ତୁ, ବେଶୀ ନରମ କରିବା ନାହିଁ କି ବେଶୀ ଟାଣ କରିବା ନାହିଁ, ମିଡ଼ିୟମ୍ ସାଇଜ୍ର ଆମେ କରିବା ପାଗଟି। ଦେଖନ୍ତୁ, ଏଇଭଳି। ଦେଖନ୍ତୁ, ଆମେ ଏମିତି ଦଳି ନେବା। ହାତର ପଛପଟ ଯେଉଁ ଇଏରେ ଆଙ୍ଗୁଠି ସାହାଯ୍ୟରେ ତାକୁ ଭଲ ଭାବରେ ଆମେ ଦଳିକି ଏଇଠି ମୁଁ ହାଫ୍ ଚାମଚ ତେଲ ଦେଇଦେଉଛି। ଦେଖନ୍ତୁ, ତା ଉପରେ ମଇଦା ଉପରେ ତାକୁ ଭଲ ଭାବରେ ଆଉ ଟିକେ ମୁଁ ଦଳି ନେଉଛି। ତାକୁ ଏଇଠି ଭଲ ଭାବରେ ଦଳି ନେଇକି ତାକୁ ମୁଁ ଏମିତି ରଖି ନେଉଛି। ଦେଖନ୍ତୁ, ଗୋଲ କରିକି ଭଲ ଭାବରେ ତାକୁ ଏମିତି ମୁଁ ଘୋଡ଼େଇକି ରଖିନେବି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ପ୍ଲେଟ୍ରେ ତାକୁ ଘୋଡ଼େଇକି ରଖିନେଇ ଏବେ ଆମେ ଆଳୁ ମସଲା ଚାଲନ୍ତୁ ବନେଇବା। ଦେଖନ୍ତୁ, ଏଇଠି ଗୋଟେ ମୁଁ ପ୍ୟାନ୍ ନେଇଛି। ପ୍ୟାନ୍ରେ 2 ଚାମଚ ତେଲ ନେଇଯାଇଛି, ପଞ୍ଚ ଫୁଟଣକୁ ମୁଁ ନେଇଯାଇଛି। ଦେଖନ୍ତୁ, କାଟିକି ରଖିଥିବା କଞ୍ଚା ଲଙ୍କା ମୁଁ କଦୁକସ କରିଥିଲି, ଖଣ୍ଡେ ଅଦା, ତାକୁ ମଧ୍ୟ ଦେଇକି ଭଲ ଭାବରେ ଏଇଠି ମୁଁ ଭାଜି ନେଉଛି। ଦେଖନ୍ତୁ, ତାପରେ ଏଇଠି ମୁଁ କଞ୍ଚା ବାଦାମ ଯେଉଁ 3 ଚାମଚ ରଖିଥିଲି ତାକୁ ମଧ୍ୟ ଆଡ଼୍ କରି ଭଲ ଭାବରେ ଟିକେ ଭାଜି ନେବି ତା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ବାଦାମ ଭଲ ଭାବରେ ଭାଜି ହେଇସାରିବା ପରେ ମୁଁ ପକେଇକି ଆଳୁ ଏବେ ଭାଜି ନେଉଛି। ଦେଖନ୍ତୁ, ତାପରେ ଏଇଠି ମୁଁ ଗ୍ରୀନ୍ ମଟରକୁ ପକେଇ ନେଉଛି। ଦେଖନ୍ତୁ, ତାକୁ ମଧ୍ୟ ମିଶେଇକି ଭଲ ଭାବରେ ଏଇଠି ମୁଁ ଭାଜି ନେଉଛି। ସ୍ୱାଦ ଅନୁସାରେ ଲୁଣ 1 ଚାମଚ ମୁଁ ନେଇଯାଇଛି। ଦେଖନ୍ତୁ, ତାକୁ ମଧ୍ୟ ଭଲ ଭାବରେ ଏଇଠି ମିଶେଇକି ମୁଁ ଭାଜି ନେଉଛି। ଜିରା ଗୁଣ୍ଡ 1 ଚାମଚ ନେଇଛି, ତାପରେ ଧନିଆ ଗୁଣ୍ଡ 1 ଚାମଚ ନେଇଛି, ହଳଦୀ ଗୁଣ୍ଡ 1 ଚାମଚ ନେଇଛି। ଏସବୁକୁ ଭଲ ଭାବରେ ମୁଁ ମିଶେଇକି ଭାଜି ନେଉଛି। ଦେଖନ୍ତୁ, ମସଲାଟି ନ ଲାଗିବା ପାଇଁ ତଳେ ମୁଁ ହାଫ୍ ଚାମଚ ପାଣି ଛିଞ୍ଚି ନେଇଛି। ଦେଖନ୍ତୁ, ଏଠି ପାଣି ଜମା ବିଲକୁଲ ବେଶୀ ଦେବା ନାହିଁ। ଦେଖନ୍ତୁ, ଏବେ ଘୋଡ଼େଇ ନେବା। ଘୋଡ଼େଇ ଘୋଡ଼େଇ ଆମେ ତାକୁ ଭାଜି ନେବା ହେବା ପର୍ଯ୍ୟନ୍ତ। ଏଇଠି ପୁରା ପରଫେକ୍ଟ ହେଇଗଲାଣି ଆଳୁ ମସଲା। ତା ଦେହରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରି ଭଲ ଭାବରେ ଏଇଠି ମୁଁ ତାକୁ ମିଶାଇ ନେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁ ପୁରା ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ତାକୁ ବାହାରକୁ ବାହାର କରି ନେବା। ଚାଲନ୍ତୁ, ଏଇଠି ଦେଖିନେବା ଆମେ ମଇଦା। ଦେଖନ୍ତୁ, କେତେ ସଫ୍ଟ ହେଇଯାଇଛି। ତାକୁ ଆଉ ଟିକେ ଆମେ ଦଳି ନେବା। ତାକୁ ଆଉ ଟିକେ ଦଳି ନେଇ ଗୋଲ ଗୋଲ କରିନେବା। ରୁଟିରୁ ଗୋଳା ଯେଉଁ ଆମେ କରୁଛେ ତାଠୁ ଟିକେ ବଡ଼ ସାଇଜ୍ କରିନେବା ଆମେ। ଦେଖନ୍ତୁ, ଏଇଭଳି ଗୋଲ ସାଇଜ୍ କରିନେବା। ଏଇଭଳି ସାଇଜ୍ କରିକି ଆମେ ଏବେ ସିଙ୍ଗଡ଼ା ପାଇଁ ବନେଇ ନେବା।
ଦେଖନ୍ତୁ, ମୁଁ ମଇଦା ଏଠି ନେଇଛି, ମଇଦା ଦେଇଦେବି କିଛି। ମଇଦା ଦେଇକି ଗୋଟେ ଗୋଳା ଆଣିକି ମୁଁ ଏପଟ ସେପଟ ଲଗେଇକି ତାକୁ ଭଲ ଭାବରେ ଏମିତି ବୁଲେଇ ବୁଲେଇ ମୁଁ ବେଲି ନେବି। ବେଶୀ ପତଳା ଜମା ବି ଆମେ କରିବା ନାହିଁ କି ବେଶୀ ମୋଟା ରଖିବା ନାହିଁ। ଦେଖନ୍ତୁ କେତେ ବଢ଼ିଆ ସେ ଏଇଠି ହେଇଗଲା। ଆମେ ତାକୁ ମଝିରୁ ଏବେ ଛୁରୀରେ କାଟି ନେବା। ଦେଖନ୍ତୁ, ଏଇଭଳି ଆମେ ବେଲିକି ମଝିରୁ ଛୁରୀରେ କାଟି ନେବା। ଦେଖନ୍ତୁ, ରୁଟି ବେଲି ନେବା, ତାପରେ ମଝିରୁ କାଟି ନେବା ଏଇଭଳି। ଦେଖନ୍ତୁ, ଆମେ ଏମିତି ଗୋଟେ ପଟୁ ଭାଙ୍ଗିକି ପାଣି ଲଗେଇଦେବା। ପାଣି ନିହାତି ଲଗେଇବେ, ନହେଲେ ଆମ ସିଙ୍ଗଡ଼ା ଛାଣିଲା ବେଳକୁ ପୁରା ଛାଡ଼ିଯିବ। ଦେଖନ୍ତୁ, ତାକୁ ଏମିତି ବନେଇ ନେବା। ଦେଖନ୍ତୁ କେତେ ବଢ଼ିଆ ସେ ବନିଗଲା। ମୁଁ ଯେମିତି କରୁଛି ଆପଣମାନେ ଦେଖୁଥିବେ। ତା ଦେହରେ ମୁଁ ଆଳୁ ପୁରକୁ ଦେଇଦେଉଛି। ଦେଖନ୍ତୁ, ଏବେ ଚାରିପଟେ ପାଣି ଲଗେଇ ନେବା। ପାଣି ଲଗେଇକି ଆମେ ତା'ର ମୁହଁକୁ ବନ୍ଦ କରିନେବା। ଦେଖନ୍ତୁ, ଏଇଠି ମୁଁ ଯେମିତି ଲଗାଉଛି ଆପଣମାନେ ସେମିତି କରିବେ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଉଛି, ବହୁତ ବଢ଼ିଆ ସେ ଦେଖନ୍ତୁ ହେଇଗଲା। ଗୋଟେ ସିଙ୍ଗିଡ଼ା ପୁରା ପ୍ରସ୍ତୁତ ହେଇଗଲା ଆମର। ଦେଖନ୍ତୁ ବଢ଼ିଆ ସେ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଆମର ରହିଯାଉଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ ରଖିନେବା। ଆଉ ଗୋଟେ ସିଙ୍ଗଡ଼ାକୁ ଆମେ ବନେଇ ନେବା। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା। ଏଇଠି ତେଲ ପ୍ରଥମରୁ ଗରମ ହେଇଗଲାଣି। ଆମେ ତାକୁ ଛାଡ଼ି ନେବା ଗୋଟି ଗୋଟିକି ସିଙ୍ଗଡ଼ା। ଦେଖନ୍ତୁ, ଏଇଠି ମୁଁ ସବୁ ସିଙ୍ଗଡ଼ା ଛାଡ଼ି ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବହୁତ ଲୋ କରି ନେଇଛି। ଲୋ ଫ୍ଲେମ୍ରେ ଇଏ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ି ନେବା। ଜମା ବି ଚାମଚ ମାରିବା ନାହିଁ। ସେ ତେଲର ଉପରକୁ ଭାସିବ, ତାପରେ ଆମେ ତାକୁ ଉଲଟେଇ ନେବା। ଦେଖନ୍ତୁ, ଏଠି ତେଲର ଉପରକୁ ସିଙ୍ଗଡ଼ା ଭାସିଲାଣି। ଆମେ ତାକୁ ଧୀରେ ଧୀରେ ଗୋଟି ଗୋଟି କରି ଉଲଟେଇ ନେବା। ଦେଖନ୍ତୁ, ୟାର କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ମୁଁ ପୁରା ଲୋ ଫ୍ଲେମ୍ କରି ନେଇଛି। ଦେଖନ୍ତୁ, ଭିତରୁ ବହୁତ ବଢ଼ିଆ ସେ ଇଏ ଖାସ୍ତା ହେଇକି ବନିପାରିବ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲାଣି। ଏଇଠି ସିଙ୍ଗଡ଼ା ଆମର ପ୍ରସ୍ତୁତ ହେଇଗଲା। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାକି ସିଙ୍ଗଡ଼ାକୁ ଆମେ ସବୁ ଛାଣି ନେବା। ଚାଲନ୍ତୁ ଏଇ ପ୍ରୋସେସ୍ରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ବନିକି ପ୍ରସ୍ତୁତ ହେଇଗଲା ଆମର ସିଙ୍ଗଡ଼ା। କେତେ ବଢ଼ିଆ ହେଇଛି ଦେଖନ୍ତୁ ସିଙ୍ଗଡ଼ା। ତା ପାଇଁ ମୁଁ ଏଠି ଖଟା ମିଠାର ତେନ୍ତୁଳିର ଚଟଣି ବନେଇ ନେଇଛି। ବହୁତ ବଢ଼ିଆ ଲାଗୁଥିଲା ଏଇ ସିଙ୍ଗଡ଼ା ସହିତ। ତ ଆପଣମାନଙ୍କୁ ଏଇଠି ମୁଁ ଗୋଟେ ଭାଙ୍ଗିକି ଦେଖାଉଛି କେତେ ବଢ଼ିଆ ହେଇଛି ଭିତରୁ, ଆପଣମାନେ ଦେଖିନେବେ। ଦେଖନ୍ତୁ କେତେ ଖାସ୍ତା ଆଉ କେତେ ବଢ଼ିଆ ସେ ହେଇଯାଇଛି। ମସଲା ବି ପୁରା ପରଫେକ୍ଟ ବନିକି ରହିଛି ଭିତରେ। ଦେଖନ୍ତୁ କେତେ ସୁନ୍ଦର, ବହୁତ ଟେଷ୍ଟ ଲାଗୁଥିଲା। ଦେଖନ୍ତୁ, ଆପଣମାନେ ଏମିତି ସିଙ୍ଗଡ଼ା ବନେଇକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଆମ ରେସିପି କେମିତି ଲାଗିଲା ମୋତେ କମେଣ୍ଟ ଜରିଆରେ ଜଣାନ୍ତୁ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। Thank you.